ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ଆଜି ଆମେ ପଢ଼ିବା। ଏଇଟା 6ଟି ଭାଗରେ ବିଭକ୍ତ ହେଇଛି। ପ୍ରଥମ ସୂତ୍ର କ'ଣ କହୁଛି ନା, ଏକକ ସ୍ଥାନରେ 5 ଥିଲେ, କୌଣସି ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ କିପରି କରିବ। ଧରାଯାଉ ଉଦାହରଣରେ ମୁଁ ନେଉଛି 15। 15ର ଏକକ ସ୍ଥାନରେ 5 ଅଛି। ଏହାର ବର୍ଗ ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ କିପରି କରିବା ନା, ଦୁଇ ଭାଗରେ ବିଭକ୍ତ କରିଦେବା। ଏଇ ଭାଗରେ କ'ଣ କରିବା? 5ର ବର୍ଗ। ଏଇ ଭାଗରେ କ'ଣ କରିବା? ଏପଟେ ଦଶକ ଘରେ ଯେଉଁ ଅଙ୍କ ଅଛି ଏବଂ ତା ପରବର୍ତ୍ତୀ ଅଙ୍କ, 1ର ପରବର୍ତ୍ତୀ ଅଙ୍କ 2, ତାହେଲେ 2 1 2, 5ର ବର୍ଗ 5 ପଞ୍ଚାଏ 25, ଉତ୍ତର ହେବ 225। ସେଭଳି ଧରାଯାଉ 35ର ବର୍ଗ ବାହାର କରିବ, ତାହେଲେ କେତେ ହେବ 35ର ବର୍ଗ? ଦୁଇ ଭାଗ, ପ୍ରଥମ ଭାଗରେ 3 ଗୁଣନ 4, 3 ଏବଂ ତାର ପରବର୍ତ୍ତୀ ସଂଖ୍ୟା, ଦ୍ୱିତୀୟ ଭାଗରେ 5ର ବର୍ଗ, ତାହେଲେ କେତେ ହେଇଯିବ? 3 ଚୌକ 12, 5ର 25। A square minus B square ସମାନ A plus B into A minus B। ଏଇ ସୂତ୍ର ତ ଆମେ ଜାଣିଛୁ। ତ ଏଇ ସୂତ୍ର ସାହାଯ୍ୟରେ ଆମେ କିପରି ଯେକୌଣସି ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ତ ଏଇ ସୂତ୍ରଟାକୁ ମୁଁ ଆଉ ଟିକେ ଭାଙ୍ଗି ଦେଉଛି, ଅର୍ଥାତ୍ ଏ ସ୍କୋୟାର ସମାନ A plus B into A minus B, ଏଇଟାକୁ ମୁଁ ଏପଟେ ନେଇଯିବି, ତାହେଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ଏଠି ମାଇନସ୍ ବି ସ୍କୋୟାର ଅଛି, ଏପଟେ ଗଲେ ପ୍ଲସ୍ ବି ସ୍କୋୟାର। ତାହେଲେ ଏଇ ସୂତ୍ର ଆକାରରେ ପ୍ରକୃତରେ ନିର୍ଣ୍ଣୟ ହେବ, ଏଇ ସୂତ୍ର ଆକାରରେ ନୁହେଁ। ତାହେଲେ ଗୋଟେ ଉଦାହରଣ ନେବା, ଧରାଯାଉ 17ର ବର୍ଗ, ତାହେଲେ କେତେ ନେବା? ପ୍ରଥମେ ଏଇଟା ଜାଣିବା 17ଟା କୌଣସି ଉପାଧାର, କେଉଁ ଉପାଧାରର ନିକଟତମ ବା କେଉଁ ଶୂନ ଥିବା ସଂଖ୍ୟାର ପାଖାପାଖି ସଂଖ୍ୟା, ଅର୍ଥାତ୍ 17ର ପାଖାପାଖି ଶୂନ ଥିବା ବାଲା ସଂଖ୍ୟା ହେଉଛି 20। ତାହେଲେ ଏଇଟା 20ରୁ କେତେ କମ୍ ପ୍ରଥମ ନିର୍ଣ୍ଣୟ କରିଦେବା, 3 କମ୍। ତାହେଲେ ଏଇଠି କରିଦେବା 17 ଯୁକ୍ତ 3 ଥରେ, ଆଉ ଥରେ କରିଦେବା 17 ବିୟୋଗ 3 ଆଉ ଥରେ, ସେ କେତେ କମ୍ଟା ଖାଲି ଦରକାର, ପ୍ଲସ୍ ସେଇ କମ୍ଟା ଯାହା ଅଛି କେବଳ କମ୍ଟା ହିଁ ଆମର ଦରକାର ହେବ। ତାହେଲେ 17 ଯୁକ୍ତ 3 ସମାନ 20 ଗୁଣନ 17 ବିଯୁକ୍ତ 3 ସମାନ 14 ଯୁକ୍ତ 3ର ସ୍କୋୟାର 9। ତାହେଲେ କେତେ ହେଇଯିବ? 14 ଦୁଣେ 28 ଯୁକ୍ତ 9 ସମାନ ହେଇଯିବ 289। ଏଇଭଳି ଭାବେ ଆମେ ଯେକୌଣସି ସଂଖ୍ୟାର ବର୍ଗ ଆମେ ଏଇ ସୂତ୍ର ମାଧ୍ୟମରେ ଅତି ସହଜରେ ନିର୍ଣ୍ଣୟ କରିପାରିବା। X plus A into x plus b equal to କ'ଣ ଜାଣିଛୁ ନା, x square plus a plus b into x plus a b। ଏଇ ସୂତ୍ର ଜାଣିଛୁ। ତ ଏଇ ସୂତ୍ର ମାଧ୍ୟମରେ ଆମେ କିପରି ନିର୍ଣ୍ଣୟ କରିପାରିବା, ତାହେଲେ ତାର ଉଦାହରଣ ଗୋଟେ ନେବା। ଧରାଯାଉ ନେଉଛୁ ଆମେ 17ର ବର୍ଗ, ସେଇ 17ଟା ହିଁ ନେବା। ତ ପ୍ରଥମେ ଏଇ 17ଟାକୁ, 17 ବର୍ଗଟାକୁ ଏଇ ରୂପରେ ପ୍ରକାଶ କରିବା। ତାହେଲେ ଏଇଟା କେତେ ହେଇଯିବ ନା, 10 ଯୁକ୍ତ 7 ଇଣ୍ଟୁ 10 ଯୁକ୍ତ 7। ତାହେଲେ x plus a x plus b, ଅର୍ଥାତ୍ ଏଇଟା ହେଇଯିବ x, ଏଇଟା ହେଇଯିବ ଏ, ଏଇଟା ବି ସେମିତି x, ଏଇଟା ହେଇଯିବ ବି। ତାହେଲେ ଏଇ ସୂତ୍ର ଆକାରରେ ଏଠି ପ୍ରୟୋଗ କରିବା। ପ୍ରଥମେ x ର ବର୍ଗ, ତାହେଲେ 10ର ବର୍ଗ ପ୍ଲସ୍ ଏ ପ୍ଲସ୍ ବି, ତାହେଲେ 7 ଯୁକ୍ତ 7 ଗୁଣନ x, xଟା କେତେ 10 ଗୁଣନ 10 ଯୁକ୍ତ ଏ ବି ଅର୍ଥାତ୍ 7 ଗୁଣନ 7 ଅର୍ଥାତ୍ 7ର ବର୍ଗ। ତାହେଲେ 10ର ବର୍ଗ ହେଲା 100 ଯୁକ୍ତ 7 ଯୁକ୍ତ 7 ସମାନ 14, 10 140 ପ୍ଲସ୍ 7ର ହେଲା 49। ତାହେଲେ ଯୋଗ କରିଦେଲେ କେତେ ହେଇଯିବ? 140, 100, 240 ଆଉ 49, ତାହେଲେ 289। ତାହେଲେ 17ରୁ 289। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଧ୍ୟମରେ ଆମେ କିପରି ନିର୍ଣ୍ଣୟ କରିବା। ତ ୟାର ସୂତ୍ର ତୁମେ ଜାଣିଛ ନା, a square plus 2ab plus b square ବା a square minus 2ab plus b square। ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲେ a square plus 2ab ସବୁଗୁଡ଼ା ପ୍ଲସ୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିଲେ 2ab ଜାଗାଟା ଖାଲି ମାଇନସ୍ ହେଇଯାଏ। ଏଇ ସୂତ୍ର ଜାଣିଛ, ସେଇ ସୂତ୍ର ଅନୁସାରେ ଆମେ ନିର୍ଣ୍ଣୟ କରିବା। ଧରାଯାଉ 13ର ବର୍ଗ, ଉଦାହରଣରୁ ମୁଁ 13ର ବର୍ଗ ନେଉଛି। ତାହେଲେ ପ୍ରଥମେ ଏଇ 13ଟାକୁ ଆମେ ପ୍ଲସ୍ ଆକାରରେ ନିର୍ଣ୍ଣୟ କରିପାରିବା ନା ମାଇନସ୍ ଆକାରରେ ନିର୍ଣ୍ଣୟ କରିପାରିବା, ସେଇଟା ଇମ୍ପୋର୍ଟାଣ୍ଟ। ଧରାଯାଉ ମୁଁ ପ୍ଲସ୍ ଆକାରରେ ନିର୍ଣ୍ଣୟ କରିବା ପାଇଁ ଚାହୁଁଛି, ତାହେଲେ ଏଇଟା 10 ଯୁକ୍ତ 3, ଏ ପ୍ଲସ୍ ବିର ସ୍କୋୟାର, 10 ଯୁକ୍ତ 3ର ସ୍କୋୟାର। ତାହେଲେ ଏଇଠି ହେଇଯିବ, ଏଇଟା ହେଇଯିବ ଏ, ଏଇଟା ହେଇଯିବ ବି, ଏଇ ଆକାରକୁ। ତାହେଲେ ଆମର ସୂତ୍ର କ'ଣ ଅଛି ନା a square plus 2 ab plus b square। ତାହେଲେ ଏ ସ୍କୋୟାର 10ର square plus 2 ab 2 into 10 into 3 plus ବିର ସ୍କୋୟାର 3ର ସ୍କୋୟାର। ତାହେଲେ କେତେ ହେଇଯିବ? 10ର ବର୍ଗ 100, ଏଟା ଗୁଣନ କଲେ କେତେ? 10 ତିରି 30 ଦୁଣେ 60 ଯୁକ୍ତ 3ର ବର୍ଗ 9, ତାହେଲେ କେତେ ହେଇଯିବ? 169। ଏଇଟାକୁ ହିଁ ଯଦି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ନିର୍ଣ୍ଣୟ କରିବା, ତାହେଲେ 13ଟାକୁ ଏ ମାଇନସ୍ ବି ମାଇନସ୍ କରିବ, ସେତେବେଳକୁ ଏଇଟାକୁ କରିଦେବ କେତେ? 20 ମାଇନସ୍ 7 ର ବର୍ଗ ମାଇନସ୍ ଆକାରରେ ପରିଣତ କରିବା। ସେଇ 13 ହେବାର ଅଛି, 20ରୁ 7 ବିୟୋଗ ହେଲେ 13। ତାହେଲେ ଏଇଠି ଏ ହେଇଯିବ 20, 7 ହେଇଯିବ ବି। ତାହେଲେ ଏ ସ୍କୋୟାର, ତାହେଲେ 20ର square plus 2 into 20 into 7, ଏଟା ମାଇନସ୍ ହେବ, ପ୍ଲସ୍ 7ର ସ୍କୋୟାର। ତାହେଲେ 20ର ସ୍କୋୟାର କେତେ? 400 ମାଇନସ୍ ଏଇଟା କେତେ ହେଇଯିବ? 20 ଦୁଣେ 40, 4 ସତା 28, 280 ପ୍ଲସ୍ 7 ସତା 49। ତାହେଲେ ଏଇଟା କେତେ ହେଇଯିବ? 449 ମାଇନସ୍ 280। ତାହେଲେ ଏଇଟା କେତେ ହେଇଯିବ? 9ରୁ 0 ଗଲେ 9, 14ରୁ 8 ଗଲେ 6, 3ରୁ 2 ଗଲେ 1, 169, ଯେଉଁଟା 13ରୁ 169। ଏ ଆକାରରେ ବା ଏ ଆକାରରେ ନିର୍ଣ୍ଣୟ ହେବ। ପରିମେୟ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବ? ପରିମେୟ ସଂଖ୍ୟାର ବର୍ଗ। ତ ଏଇ ପରିମେୟ ସଂଖ୍ୟା ଭିତରେ କ'ଣ ଆସୁଛି? ପରିମେୟ ସଂଖ୍ୟା ଭିତରେ ଆସୁଛି ଭଗ୍ନାଂଶ ବା ଦଶମିକ। ପରିମେୟ ସଂଖ୍ୟା ଆମେ ଭଗ୍ନାଂଶ ବା ଦଶମିକକୁ ବୁଝିଥାଉ। ତେଣୁ ଭଗ୍ନାଂଶର ବର୍ଗ ବାହାରିବ, ନହେଲେ ଦଶମିକର ବର୍ଗ ବାହାରିବ, ଦୁଇଟାର ଜିନିଷ ଏକା। ପ୍ରଥମେ ଆମେ ଭଗ୍ନାଂଶଟା ଶିଖିବା। ଧରାଯାଉ 2 ବିଭକ୍ତ 3 ଅଛି ଭଗ୍ନାଂଶ, ତାର ବର୍ଗ କିପରି ନିର୍ଣ୍ଣୟ କରିବା ନା 2ର ବର୍ଗ ବାଇ 3ର ବର୍ଗ। ତାହେଲେ 2ର ବର୍ଗ 2 ଦୁଣେ 4, 3ର ବର୍ଗ 3 ତିରି 9। ତ ଏଇଟା ଯଦି ଆମର ମିଶ୍ର ଆକାରରେ ଥିବ, ଧରାଯାଉ 2.1 ବିଭକ୍ତ 3 ଥିବ ତାର ବର୍ଗ, ତାହେଲେ ପ୍ରଥମେ ଏଇଟାକୁ ଅପ୍ରକୃତ କରିଦେବ, 3 ଦୁଣେ 6 1 7, 7/3ର ବର୍ଗ, ତାହେଲେ 7ର ବର୍ଗ ବାଇ 3ର ବର୍ଗ, ତାହେଲେ 7 ସତା 49 ବାଇ 3 ତିରି 9 ସମାନ ଏଇଟାକୁ ପୁଣି ପୂର୍ଣ୍ଣରେ ପରିଣତ କରିଦେବ, ତାହେଲେ କେତେ? 9 ପଞ୍ଚା 45, 4 ବିଭକ୍ତ 9। ବୁଝା ପଡ଼ିଲା? ତ ଏଇଟାକୁ ହିଁ ଆମେ ଯଦି ଦଶମିକରେ କରିବା, ଧରାଯାଉ 0.3ର ବର୍ଗ କେତେ? ପ୍ରଥମେ ଏଇଟାକୁ ଭଗ୍ନାଂଶରେ ପରିଣତ କରିଦିଅ, 3 ବିଭକ୍ତ 10 ର ବର୍ଗ, ତାହେଲେ ହେଇଯିବ 3ର ବର୍ଗ ବାଇ 10ର ବର୍ଗ, ତାହେଲେ 3ର ବର୍ଗ 3 ତିରି 9, 10ର ବର୍ଗ 10 10 100, ତାହେଲେ କେତେ ହେଇଯିବ? ଏଇଟା 9, ଦୁଇଟା ଶୂନ ପାଇଁ ଦୁଇଟା ସଂଖ୍ୟା ହେବା କଥା ନାହିଁ, ତେଣୁ ଗୋଟେ ଶୂନ ଆଉ ଦଶମିକ ଦେଇଦେବା, ତାହେଲେ 0.09। ଏଇଭଳି ଭାବେ ଆମେ ପରିମେୟ ସଂଖ୍ୟାର ବର୍ଗକୁ ଆରାମରେ ନିର୍ଣ୍ଣୟ କରିପାରିବା। ତା ପରବର୍ତ୍ତୀ ଅଛି କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କରିବା। ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ କ'ଣ ନା ଏଇଟା ହେଲା ଖାଲି ସଂଖ୍ୟା, ଏଇଟା ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ଯେଉଁଟା ଆମେ ବର୍ଗ ନିର୍ଣ୍ଣୟ କରିଥାଉ, ଯେଉଁ ସଂଖ୍ୟାଟା ବର୍ଗ ନିର୍ଣ୍ଣୟ କଲା ପରେ ପାଇଥାଉ ତାକୁ ପୂର୍ଣ୍ଣବର୍ଗ ସଂଖ୍ୟା କହିଥାଉ। ତ ପୂର୍ଣ୍ଣବର୍ଗ ସଂଖ୍ୟାରୁ ଆମେ ସଂଖ୍ୟାକୁ କିପରି ପାଇପାରିବା? କିପରି ଧରାଯାଉ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ନେଉଛେ 4/9, ଭଗ୍ନାଂଶ ଆକାରରେ ମୁଁ ନେଇଛି। ତାର ସାଧାରଣ ସଂଖ୍ୟା କିପରି ପାଇବା ନା ଏଇ 4ଟାକୁ ଆମେ କ'ଣ କରିବା? 2 ଗୁଣନ 2, 9ଟାକୁ 3 ଗୁଣନ 3, ଅର୍ଥାତ୍ ଏଇ ଜିନିଷଟା ଯେଉଁ କରୁଛ ଏଇଟାକୁ ଉତ୍ପାଦକୀକରଣ ଆମେ କରିଦେବା। କରିଦେଲା ପରେ କ'ଣ ହେବ? ଯୋଡ଼ା ଯୋଡ଼ାରୁ ଗୋଟେ ନେବା। ଏଠି ଯୋଡ଼ା ଅଛି, ଦୁଇଟା ଅଛି, ତେଣୁ ସେଠୁ ଗୋଟେ ନେବା। ଏଠି ଦୁଇଟା ଅଛି, ସେଠୁ ଗୋଟେ ନେବା। ତାହେଲେ 4/9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ ଏବଂ ଏହାର ସାଧାରଣ ସଂଖ୍ୟା ହେଉଛି 2 ବିଭକ୍ତ 3। ତ ଏଇଠି ଏଇଟା ତ ହେଲା କ'ଣ ଭଗ୍ନାଂଶ ଆକାରରେ। ଯଦି ଦଶମିକ ଆକାର ଥିବ, ମନେ ରଖିବ ଦଶମିକର ଗୋଟେ ନିୟମ ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ଥିବ ବା ଦଶମିକ ପରେ ଚାରିଟା ସଂଖ୍ୟା ଥିବ ବା ଦଶମିକ ପରେ ଛଅଟା ସଂଖ୍ୟା ଥିବ, ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ। ହେବାଟା ଗ୍ୟାରେଣ୍ଟି ନାହିଁ, ହୋଇପାରେ।
ତାପରେ ତୁମେ ଯେଉଁ ସଂଖ୍ୟାଟା ଥିବ ତାର ଉତ୍ପାଦକୀକରଣ କରି ନିର୍ଣ୍ଣୟ କଲେ ତୁମେ ଜାଣିପାରିବ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ କି ନୁହେଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, ତାର ସାଧାରଣ ସଂଖ୍ୟା ମଧ୍ୟ ଏଇ ସୂତ୍ର ଆକାରରେ ପାଇପାରିବ, ଏଇଟା ଯେମିତି ଦେଖେଇଲି। ବୁଝା ପଡ଼ିଲା?